ସ୍ୱପ୍ନରେ ହରିଣ ଦେଖିବା ଶୁଭ ନା ଅଶୁଭ ଅଟେ? ଏହା କେଉଁ ପ୍ରକାରର ସଂକେତ ଦେଇଥାଏ? ଆସନ୍ତୁ ଜାଣିବା। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଶୋଇଲା ମାନେ ହିଁ ସ୍ୱପ୍ନ ଦେଖେ, କିନ୍ତୁ ଉଠିବା ବେଳକୁ ସ୍ୱପ୍ନ ଆଉ ମନେ ନଥାଏ ବା ହାଲକା ହାଲକା ମନେ ଥାଏ। କିନ୍ତୁ ବେଳେବେଳେ ଆମେ ସ୍ୱପ୍ନରେ ଏଭଳି କିଛି ଜିନିଷମାନ ଦେଖିଥାଉ, ଯାହା ପରେ ଆମେ ଡରିଯାଉ ଏବଂ ଆମର ନିଦ ବି ଭାଙ୍ଗିଯାଏ। ବେଳେବେଳେ ନିଦରୁ ଉଠିବା ପରେ ସ୍ୱପ୍ନ ଆଖି ଆଗରେ ଝଲସିଥାଏ। ତେବେ ମନକୁ ବାରମ୍ବାର ପ୍ରଶ୍ନ ଆସେ, ଏସବୁ ସ୍ୱପ୍ନ ଦେଖିବା ଶୁଭ ଅଟେ ନା ଅଶୁଭ ଅଟେ? ଆଜି ଆମେ ଆପଣମାନଙ୍କୁ ପାଠ୍ୟକ୍ରମରେ ହରିଣ ସ୍ୱପ୍ନକୁ ନେଇ କିଛି ତଥ୍ୟ ନେଇ ଆସିଛୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ହରିଣ ଦେଖିବା ଶୁଭ ନା ଅଶୁଭ ଅଟେ। ପ୍ରଥମତଃ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ସ୍ୱପ୍ନରେ ଜଙ୍ଗଲୀ ପ୍ରାଣୀ ଦେଖିବା ଶୁଭ ଅଟେ। ସେହିପରି ସ୍ୱପ୍ନରେ ହରିଣ ଦେଖିବା ଶୁଭ ହୋଇଥାଏ। ସ୍ୱପ୍ନରେ ହରିଣ ଦେଖିବା ଅର୍ଥ ହେଉଛି, ଯଦି ଆପଣଙ୍କର ବିବାହ ହୋଇନାହିଁ, ତାହେଲେ ବହୁତ ଜଲ୍ଦି ହୋଇଯିବ। ଆଉ ଯଦି ବାହାଘର ହୋଇସାରିଛି, ତାହେଲେ ଦାମ୍ପତ୍ୟ ଜୀବନରେ କୌଣସି ବି ସମସ୍ୟା ଆସିବ ନାହିଁ। ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ। ସ୍ୱପ୍ନରେ ହରିଣ ଦେଖିବାର ଅର୍ଥ ହେଉଛି ଆପଣ ଆପଣଙ୍କ କାମରେ ସିଦ୍ଧି ପ୍ରାପ୍ତ କରିବେ। ସ୍ୱପ୍ନରେ ଯୋଡ଼ା ହରିଣ ଦେଖିବାକୁ ଶୁଭ ବୋଲି କୁହାଯାଏ। ଏହି ଯୋଡ଼ା ହରିଣ ଆପଣଙ୍କର ବୈବାହିକ ଜୀବନରେ ଖୁସିର ପ୍ରତୀକ ସାଜେ, ଯେମିତିକି ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ସ୍ୱପ୍ନରେ ଛିଡ଼ା ହୋଇଥିବା ହରିଣ ଦେଖିଲେ ଅଶୁଭ ହୋଇଥାଏ। ସ୍ୱପ୍ନରେ ଛିଡ଼ା ହୋଇଥିବା ହରିଣ ଦେଖିଲେ ଆପଣଙ୍କ ଜୀବନରେ ଅଶୁଭ ସଂକେତ ପ୍ରଦାନ ହୁଏ, ଯେମିତିକି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ଦୁର୍ଘଟଣା ଘଟିପାରେ। ସ୍ୱପ୍ନରେ ଦୌଡ଼ୁଥିବା ହରିଣ ଦେଖିଲେ ଶୁଭ ବୋଲି ଧରାଯାଏ, ଯେମିତିକି ଆପଣ କୌଣସି ବାହାର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଯାତ୍ରା ଶୁଭ ହେବ। ଯଦି ଆପଣ କୌଣସି ଦୂର ଯାତ୍ରାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ଯାଇପାରିବେ। ଏଥିରେ ଆପଣଙ୍କର ଯାତ୍ରା ଶୁଭ ହେବ। ସ୍ୱପ୍ନରେ ବୁଲୁଥିବା ହରିଣ ଦେଖିବା ଶୁଭ ବୋଲି ଧରାଯାଏ। ବୁଲୁଥିବା ହରିଣକୁ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ, ଯାହା ଆପଣଙ୍କ ପାଇଁ ଶୁଭ ବୋଲି ଧରାଯାଏ। ସ୍ୱପ୍ନରେ ହରିଣର ଶିକାର କରିବା ଯଦି ଆପଣ ଦେଖିବେ, ତାହେଲେ ଏହାକୁ ଅଶୁଭ ବୋଲି ଧରାଯାଏ। ହରିଣ ସ୍ୱପ୍ନ ଦେଖିବାର ସଂକେତ ହେଉଛି ଆପଣଙ୍କର କାହା ସହିତ ଝଗଡ଼ା ହୋଇପାରେ। ସ୍ୱପ୍ନରେ ହରିଣ ଶିକାର ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇପାରେ। ସ୍ୱପ୍ନରେ ହରିଣ ଛୁଆ ବା ଶାବକଙ୍କୁ ଦେଖିଲେ ଶୁଭ ବୋଲି ଧରାଯାଏ। ସ୍ୱପ୍ନରେ ହରିଣର ଛୁଆ ଦେଖିବାର ଅର୍ଥ, ଯଦି ଆପଣଙ୍କର ଛୁଆ ଅଛି, ତାହେଲେ ଆପଣଙ୍କ ପାଇଁ ଏହା ଶୁଭ ଫଳ ଏବଂ ଏହା ବହୁତ ଶୁଭ ସଂକେତ ହୋଇଥାଏ ଆପଣମାନଙ୍କର ପିଲା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ହରିଣକୁ ଦେଖୁଛନ୍ତି, ହରିଣର ବିଭିନ୍ନ ଅବସ୍ଥାକୁ ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଆପଣମାନଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।